Welcome back my channel Travel ବ୍ଲଗ୍ରେ ଆପଣମାନଙ୍କୁ ମୋର ଚ୍ୟାନେଲ୍କୁ ସ୍ୱାଗତ କରୁଛେ। ଆଉ କେତେ ଅଛି ଆପଣମାନେ? ଆଶା କରୁଛି ଭଲସେ ଥିବେ। ତ ଆଜି ଆମେ ଯିମୁ ମାର୍କେଟ, ଟିକେ କାମ ଅଛି, ଯେନ୍ଟାକି ଝିଅର କିଛି କାମ ସାମାନ କିଣିମା। ଆଉ କାଇଁ ଯିମା କି କାଣା ନାଇଁ ଭାବବାର୍ତା। ତ ଗଲା ବେଲେ ଆପଣମାନଙ୍କୁ ଦେଖୁଛି ଆମେ କାଇଁ ଯିବୁଛୁ। ଆଉ ଝିଅର ମାଲିସ ଆକ୍ଚୁଆଲି 7, 7:30ରେ କରି ଆଇସୁଁ। ତ ମୋର ଝିଅକେ ଆଜି ମୁଇଁ ନିଜେ ମାଲିସ କରିଦେଲି। ଏନ୍ତା ଯଦି ନାଇଁ ଆସିବି କି କାଣା ବେଲେ ନିଜେ ମାଲିସ କରିଦେସି, ନାହେଲେ ସକାଳୁ ବି ମୁଇଁ ମାଲିସ କରିଦେସି ତାକେ। ତ ତାର ସାମାନ କିଣବାର ଅଛି, ସେଥିର୍ଲାଗି ଆମେ ଯିମୁ ଭାବୁଛୁ। ମଲ୍କେ ପଲାଲେ ସବୁ ସାମାନ ଏକା ସାଙ୍ଗେ ମିଳିଯିବ। କମ୍ଫର୍ଟ ଫମ୍ଫର୍ଟ କିଣିବାର ଅଛି। ଆଉ ବର୍ଷା ବି ହଉଥିଲା, ଏବେ ଜଷ୍ଟ କମିଛେ। ଆମେ ଆଜି ସକାଳୁ ଭାବିଥିଲୁ ଯିବାର୍ ଲାଗି, ବଟ୍ ବର୍ଷା କାଜି ନେଇ ଯାଇ ହେନା ଭାବୁଥିଲୁ। ବର୍ଷା ତ କମିଗଲା। ତାର ବାପା ଏବେ ୱାସିଂ ମେସିନ୍ରେ କପଡ଼ା ଶୁଖେଇବେ, ମାନେ ଡ୍ରାଏ କରିଛନ୍, ଶୁଖାବେ ପରେ ଆମେ ବାହାରୁଛୁ। ତ କାହିଁ ଯାଉଛୁ ଆପଣମାନକେ ଦେଖୁଛେ। ତ ଫିର୍ ମିମି ବାଏ କରିଦେ, ମାମା ବାଇ, ଟାଟା ବାଇ। ଆମେ ଦେଖଉଛୁ ଆପଣମାନକେ ଆମେ କାହିଁ ଯାଉଛୁ। ଓକେ।
ଚାଲ ବୁଆ।
ତ ଆମେ ହିଲ୍ ଟାଉନ୍ ଆସିଛୁଁ, କାହିଁକି ଯିମୁ ଯେ ନାଇଁ ଜାଣେ। ଗଲା ପରେ ଆପଣମାନକେ ଦେଖଉଛେ।
କଣ ଲେଖା ହେଇଛି? କେନ ଲେଖା ହେଇଛି?
ତ ଆଗାଡ଼େ। ତ ଏଇଟା ହଉଛି ହିଲ୍ ଟାଉନରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲା ହେଇଛି। ଝିଅ କେତେ ଭଲସେ ଏଟା ବିହା ହୁଇ ନାଇଁ କି ସଜେଇছে ଯେ। ତ ଏଇଟା ହଉଛି ନ୍ୟୁ ରେଷ୍ଟୁରାଣ୍ଟ ଗୋଟେ ହିଲ୍ ଟାଉନରେ, ଯେନ୍ଟାକି ମାନସ ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଏଇଟା ଗୋଟେ ବର୍ଷ ହେଇଗଲା ନା, ଜୁନ୍ 20ରେ ବୋଧେ। ଇନ ୱେଟରକେ ପଚରାଲି ତ ସେ କହୁଛନ୍। ତ ସେଥିର୍ଲାଗି ଏଇଟା ଟିକେ ଡେକୋରେସନ୍ କରାହେଇଛେ। ତ ଚାଲ, ଆମେ କାଣା ଖାଉଛୁ ଦେଖୁଛୁ ଆପଣମାନକେ।
ଆକ୍ଚୁଆଲି ଝିଅ ଖୁବ୍ କାନ୍ଦଲା ବେଲେ ସେଥିର୍ଲାଗି ତାର ବାପା ଜଲ୍ଦି ଜଲ୍ଦି ଖାଇଦେଲେ ଆଉ ଝିଅକେ ଧରିଛନ୍। ସେ ଟାଇମ୍ରେ ମୁଇଁ ଖାଇ ଦଉଛେଁ। ହଁ।
20 ମିଟର ବୋଇଲେ କି 200 ମିଟର ବୋଇଲେ ଯେ ମୁଇଁ ଟିକେ ବୁଝି ନି ପାରିଲି।
ଆଉ ଥରେ, ଆଉ ଥରେ।
ହଁ, 200 ମିଟର ଭଲ।
ମାମା ଦେଖ, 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 ଇଆଡ଼େ ଦେଖ ମାମା।
ନାଇଁ କହିଲା, କିଛି ବି ନାଇଁ, ଖାଲି ଜାଗା ଦେଖେଇ ଦେଇ ମୋଟା ଟିକେ ବିକି ଦବ ବୋଇଲା ମତେ। ଟିକେ ଆସ, ଟିକେ ଜାଗା ଦେଖ। ଆସ, ଜାଗା ଟିକେ ଦେଖେଇଦବ ମତେ ବୋଇଲେ ତ ସେ ନାଇଁ ହେବା, ନାଇଁ ଦେଖେଇବାର। ହଁ ଦା, ହଁ ଦା।
ତ ସରିଲା, ଆଉ ବଢ଼ିଆ ଲାଗିଲା ସବୁ।
ସାନ ସାନ ସିଢ଼ି, ଧୀରେ ଧୀରେ ଉଠ, ସାନ ସାନ ସିଢ଼ି।
ମୁଇଁ ଝିଅକେ ଧରିଛେ, ସେଥିଲାଗି ଧୀରେ ଧୀରେ ଉତରୁଛେ। ଡେକୋରେସନ୍ ବହୁତ ବଢ଼ିଆ ଲାଗଲା। ସାମାନ ସରି ଯାଇଥିଲା, ତ ଆମେ ଯାଇଥିଲୁ ମଲ୍ରେ, ସବୁ ସାମାନ ଧରି ଆଣିଲୁ। ଆଉ ଗାଡ଼ିରେ ସିଟ୍ରେ ଏକା ରଖିଦେଇଥିଲୁ, ବେଗ୍ ନେଇ ଥାଇ। ତ ଗୋଟେ ବେଗ୍ ଆମେ ସବୁ ଉପରକେ ଧରି ଆଣିଲୁ। ତ ଝିଅ ଶୋଇଛେ ଗାଡ଼ିରେ। ଆଉ ଏଇଟା ସବୁ ସାମାନ ଆଣିଥିଲୁ, ଯେନ୍ଟାକି ନେଇ ରଖିପାରତା ଆମେ। ସବୁ ଆମେ ବିଶାଲ ମେଗା ମଲ୍ରୁ ଆଣିଛୁ। ଗୋଟେ ମଲ୍ରେ ଗଲେ ତ ସବୁ ମିଳିଯାସି, ସେଥିର୍ଲାଗି ମଲ୍କେ ତ ଗଲୁ। ଆଉ ଏଇ ବିସ୍କୁଟ ଏଇଟା ଗୁଟେରେ ଗୋଟେ ଫ୍ରି ଥିଲା, ଗୁଟେରେ ଗୋଟେ ଫ୍ରି ଥିଲା, ଏଇଟା ଅଫର୍ ଥିଲା। ଆଉ ନେକ୍ସଟ ଥର ବି ବିସ୍କୁଟ ଆଣିଥିଲୁ, ଯେନ୍ଟାକି ବହୁତ ବଢ଼ିଆ ଲାଗଲା, ସେଥିର୍ଲାଗି ବିସ୍କୁଟ ଏବେ ଆଉ ଥରେ ଆଣିଲୁ। ଆଉ ଝିଅର ସରଫ, କମ୍ଫର୍ଟ, ଡେଟଲ୍ ସବୁ ସରିଯାଇଥିଲା। ଡେଟଲ୍ ତ ଅଛେ, ଦୋକାନରେ ବି ଆମର ମିଳିଯିବା, ତ ସେଥିର୍ଲାଗି ସରଫ ଫରଫ ସବୁ ଆଣିଲୁ। ଆଉ ହାକ୍କା ନୁଡଲ୍ସ, ହାକ୍କା ନୁଡଲ୍ସ ଆଣିଛୁ, ଦୁଇଟିରେ ଗୋଟେ ଫ୍ରି ମିଳିଲା ଏଇଟା। ଆଣିଛୁ, ବଡ଼ ପ୍ୟାକେଟ୍ ଥିଲା ଯେ, କି ବଡ଼ ପ୍ୟାକେଟ୍ ନେକ୍ସଟ ସବୁ ଜିନିଷ ରଖି ରଖିକିନା ୟାର ପଲାସି ଆଉ ଫେର୍ ଖରାପ ହେଇଯାଉଛି, ସେଥିଲାଗି। ଆଉ ପାସ୍ତା ବି ଗୁଟେରେ ଗୋଟେ ଫ୍ରି ଥିଲା, ସେଟା ବି ଧରି ଆଣିଲୁ ପାସ୍ତା। ଏଇଟା ହଉଛି ମ୍ୟାଗି। ତ ଆଉ ମୋର୍ ଝିଅ ସାମ୍ନାରେ ଶୋଇଛେ, ମୁଇଁ ରନ୍ଧା ରନ୍ଧି ବି ସରିଲା ନା, ଏବେ 1 ବାଜିଲା ନା। ସଫା କରିଥିଲି, ବାକି ନାଇଁ ଶୁଖି ପାରବା, ବାହାରେ ବହୁତ ହି ବର୍ଷା ହଉଛେ। ତ ମୁଇଁ ସାମାନ ସବୁ ରଖିଦେସି। ତ ମୋର ତ ଦେଖିପାରୁଥିବେ ସାମାନ। ଆଉ ମୋ ଝିଅ ଶୋଇଛେ ବାହାରେ, ବହୁତ ବର୍ଷା ହଉଛେ, ବାହାରେ କପଡ଼ା ମାନେ ଶୁଖା ହେଇଛେ। ଆଉ ଟିକେ ବର୍ଷା କମଲା ମାମା। ତ ଏସବୁ ସାମାନ ରଖବି। ଆଉ ଏଇଟା ଆମର ଝିଅର ତେଲ, ଯେନ୍ଟା ତାକେ ମାଲିସ କରାଯାଏସି। ନାଇଁ କେନ୍ ମାମା କୁନୁ। ତ ଫିର୍ ମୁଇଁ ସାମାନ ରଖୁଛେ।